ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ମୋଗଲ ସମ୍ରାଟ ବାବରଙ୍କର ପୁତ୍ର ହୁମାୟୁଙ୍କର ମକବରାକୁ ଆସିଛୁ ଆଉ ଦେଖିବୁ। ଚାଲନ୍ତୁ, ଭିଡ଼ିଓ ଯୋଡ଼ି ଦିଅନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ହୁମାୟୁନ ଟମ୍ବର ଟିକେଟ୍ ଆଣିବା ପାଇଁ। ଆଉ ଗୋଟେ ଗୋଟେ ତ 40 ଟଙ୍କା ଲେଖା ହେଇଛି କ୍ୟାସ୍ରେ, ଅନଲାଇନ୍ରେ 35 ଟଙ୍କା, କିନ୍ତୁ ଆମେ 40 ଟଙ୍କା ଟିକେଟ୍ କାଟିକି ଯାଉଛୁ ଭିତରକୁ। ଦେଶ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ବୁଲିବାକୁ ଆସିଥାନ୍ତି। ଐତିହାସିକ ସ୍ଥାନ ହୁମାୟୁଁ ଟମ୍। ଦେଖ, ସେଇଟା ହେଉଛି ଗେଟ୍ ହେଲା କି? ଦେଖ କୋଉଠି ଏଇଟା ଆସୁଛି ତ, ଏଇଟା ହେଉଛି ଗେଟ୍ ହେଲା। ଏଇଠୁ ସିଧା ଆମେ ପଳେଇଲେ, ସିଧା ଆସି ସିଧା ସେ ଗେଟ୍ ଡେଇଁକି ଆମେ ସେ ଭିତରକୁ ବର୍ତ୍ତମାନ ଯାଉଛେ। ଆମେ ବର୍ତ୍ତମାନ ଏଇଠି ଅଛି ହେଲା, ଏଇଠି ଅଛି ବର୍ତ୍ତମାନ ଆମେ ହେଲା। ସେଇଠି ଗୋଟେ ଗମ୍ବୁଜ ଅଛି ହେଲା, ସେଇଠି ଆମେ ଯାଇନେ। ଏପଟେ ତ ନାହିଁ। ବର୍ତ୍ତମାନ ଏଇଠି ଆସିବା, ଆମେ ଭିତରକୁ ଯିବା ହେଲା କି। ଏଇଠି କ'ଣ ଗୋଟେ ଅଛି, ନୀଳ ଗମ୍ବୁଜ ଇଆଡ଼େ ଅଛି ହେଲା କି, ପଛପଟ ଆଡ଼େ। ସେମାନେ ଦେଖ ଆସ। ମାନେ ଯେଉଁ ଭଗ୍ନାବଶେଷ ସବୁ ଯାହା ଅଛି ଏଠି ହେଲା, ସେ ସମୟରେ ସବୁ ଯାକ ଜିନିଷ ଯାକ, ହାଣ୍ଡି ଏମିତି ସବୁ, ମାନେ ଦେଖ କଳସୀ, ସେ ସମୟର ମାନେ 400-500 ବର୍ଷ ତଳର। ईसा खान के मकबरे की खुदाई के दौरान प्राप्त अवशेष। ईसा खान। ତାଜମହଲ ତ ପରେ ନିର୍ମାଣ ହେଲା, କିନ୍ତୁ ତାଜମହଲ ଆଗରୁ ଏଇଟା ନିର୍ମାଣ। ଦେଖ, ଏଠି ସବୁ ସମାଧି ଯାକ ହେଇଛି ଦେଖ।
ହୁମାୟୁଁ ଟମ୍ବ ହେଉଛି ଦିଲ୍ଲୀର ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ, ଯାହା ମୋଗଲ ସମ୍ରାଟ ହୁମାୟୁଁଙ୍କ ପାଇଁ 1569 ମସିହାରେ ସମ୍ରାଟ ବେଗା ବେଗମଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ପାର୍ସୀ ସ୍ଥପତି ମିରାକ ମିର୍ଜା ଘିୟାତ ଏବଂ ତାଙ୍କ ପୁତ୍ରଙ୍କ ଦ୍ୱାରା ପରିକଳ୍ପିତ ଏହା ଭାରତୀୟ ଉପମହାଦେଶର ପ୍ରଥମ ଉଦ୍ୟାନ ସମାଧି ଏବଂ ତାଜମହଲ ସମେତ ପରବର୍ତ୍ତୀ ମୋଗଲ ସ୍ଥାପତ୍ୟ ଉପରେ ଏକ ପ୍ରମୁଖ ପ୍ରଭାବ ଥିଲା। ଏହି ସମାଧିଟି ଏକ ବଡ଼ ବଗିଚା ମଧ୍ୟରେ ସ୍ଥାପିତ ହୋଇଛି, ଯାହାକି ଚାରବାଗ, ମାନେ ଏକ ଚତୁର୍ଥାଂଶ ବଗିଚା ସ୍ୱର୍ଗକୁ ପ୍ରତିନିଧିତ୍ୱ କରେ, ଯାହାକୁ ଚାରବାଗ କୁହାଯାଏ, ଏବଂ ଚାରିତ୍ରିକ ଲାଲ ବାଲୁକା ନିର୍ମାଣ ଏବଂ ଉଚ୍ଚ ଗମ୍ବୁଜ ଭାବରେ ବର୍ଣ୍ଣିତ। ଏହା ହେଉଛି ଦ୍ୱିତୀୟ ମୋଗଲ ସମ୍ରାଟ ହୁମାୟୁଁଙ୍କ ପାଇଁ ଅନ୍ତିମ ବିଶ୍ରାମ ସ୍ଥାନ। ହୁମାୟୁଁଙ୍କ ମୃତ୍ୟୁର 14 ବର୍ଷ ପରେ 1569ରୁ 1570 ମସିହାରେ ଏହା ଆରମ୍ଭ ହୋଇଥିଲା। ଏତେ ବଡ଼ ଆକାରରେ ନାଲି ବାଲୁକା ପଥର ବ୍ୟବହାର କରିବାର ପ୍ରଥମ ଗଠନ ଏହା ହେଉଛି। ପରବର୍ତ୍ତୀ ମୋଗଲ ସମାଧି ପାଇଁ ଏକ ମଡେଲ, ଯେପରିକି ତାଜମହଲର ଡିଜାଇନ ଉପରେ ପ୍ରଭାବ ପକାଇଥାଏ। 1993ରେ ଏକ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଏହା ଘୋଷଣା କରାଯାଇଥିଲା। ଏହି କବରଟି 10 ହେକ୍ଟର ବଗିଚାରେ ସ୍ଥାପିତ ହୋଇଛି, ଯାହାକି ପାରାଦୀପରୁ ପ୍ରତୀକ କରି ରାସ୍ତା ଏବଂ ଜଳ ଚ୍ୟାନେଲ ଦ୍ୱାରା ଚାରୋଟି ବର୍ଗରେ ବିଭକ୍ତ। ଏହି ସମାଧିଟି ମୁଖ୍ୟତଃ ନାଲି ବାଲୁକା ପଥରରୁ ନିର୍ମିତ। ଏକ କେନ୍ଦ୍ରୀୟ ସ୍ଥାପତ୍ୟ ଏକ ଡବଲ ଗୁମ୍ବଜ ଦ୍ୱାରା ଶୀର୍ଷରେ ରହିଛି।
ଏହା ଭାରତୀୟ ପରମ୍ପରା ସହିତ ପାର୍ସୀ ସ୍ଥାପତ୍ୟ ଶୈଳୀର ଏକ ସିନ୍ଥେସିସ୍ ପ୍ରତିନିଧିତ୍ୱ କରେ। ଏହି ସମାଧି ରାଜପରିବାରର ଅନେକ ସଦସ୍ୟଙ୍କ ପାଇଁ ଏକ ସମାଧି ସ୍ଥାନ ଭାବରେ କାର୍ଯ୍ୟ କଲା। ଏହି କମ୍ପ୍ଲେକ୍ସରେ ଆରବ ସେରାଇ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏହା ମୋଗଲ ରାଜବଂଶର ମହାନତାର ପ୍ରମାଣ।
ସମୟ ଅଭାବରୁ ଆମେ ତ ବେଶୀ କିଛି ଆପଣମାନଙ୍କୁ ଦେଖାଇ ପାରିଲୁନୁ, ଆଉ ଯାହା ବି ଦେଖେଇଲୁ, ଆଜି ବି ଲେଟ୍ ହେଇଯାଇଥିଲା ଆସିଲା ବେଳୁ। ତେଣୁକରି ଆମେ ତ ଜାଣିନଥିଲୁ ଏଇଟା କେଡ଼େ ବଡ଼ ପୋର୍ଟ କ'ଣ ହେବ ଜାଣିନଥିଲୁ। ତେଣୁକରି ଆମେ ଆସିଥିଲୁ, ଆସିଲା ବେଳୁ ସବୁ ଅଧଘଣ୍ଟାଟେ ଘଣ୍ଟାଟେ ଭିତରେ ଯାହା ବୁଲିଲୁ ଆପଣମାନଙ୍କୁ ଦେଖାଉଛୁ। ଆଉ ତ ଆମ ଟାଇମ୍ ହେଇଯାଇଥିଲା, ଆଉ କ'ଣ କରିବା, ଆଉ ଗେଟ୍ ପଡ଼ିଗଲା, ସେମିତି କିଛି ଦେଖା ହେଇପାରିଲାନି। ଆଉ ଯଦି ଯେତିକି ଆମେ ଦେଖେଇଛୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ହୁମାୟୁଁ ଟମ୍, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦେବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।